जब कहते थे मेरा नाम तुम तस्बीह में पढ़ते हो, मोहब्बत की नमाज़ हो करने से डरते हो, मगर अब याद आता है।
ସଙ୍ଗୀତ ଦେଖେନି ବୟସ ନା ଦେଖିଥାଏ ଦେଶ। ମା ସରସ୍ୱତୀ ଯାହା କଣ୍ଠରେ ବିଜେ କରନ୍ତି, ସେ ଯେ କେହି ବି ହୁଅନ୍ତୁ ନା କାହିଁକି ସ୍ୱରର ଅଧିକାରୀ ହୋଇପାରନ୍ତି। ଆହୁରି ପୁଣି ମା ସରସ୍ୱତୀଙ୍କ ଦୟାରୁ କେହି କେହି ତ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳୁ ହିଁ ସଙ୍ଗୀତର ସେହି ସୁର ତାଳ ଜ୍ଞାନ ନେଇ ଆସିଥାନ୍ତି।
मगर अब याद आता।
ଏମିତି ଏକ କୁନି ପ୍ରତିଭାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପୁଣି କୁନି ଛୁଆଟିର କଣ୍ଠରୁ ଏଭଳି ସୁମଧୁର ଗୀତ ବାହାରୁଛି, ଯାହାକୁ ଶୁଣିଲେ ଯେ କେହି ବି ହୁଅନ୍ତୁ ବିଶ୍ୱାସ କରିପାରିବେନି। ଏତେ କମ୍ ବୟସରୁ କିଭଳି ସେ ଏମିତି ଏକ ଗୀତକୁ ଖୁବ୍ ସୁନ୍ଦର ଭାବରେ ଗାଇପାରୁଛି।
मोहब्बत की नमाज़ हो करने से डरते हो, मगर अब याद आता।
ଏହି କୁନି ବୟସରୁ ହିଁ ସ୍ୱର ତାଳର ଏତେ ଜ୍ଞାନ, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଯେଉଁ ଗୀତକୁ ବଡ଼ ବଡ଼ ପ୍ରତିଭାମାନେ ବି ଗାଇବାକୁ ଡରିଥାନ୍ତି, ସେଭଳି ଏକ ଗୀତକୁ ଗୋଟିଏ କୁନି ପିଲା ଗାଇ ଦେଖାଇଛି। ଏଭଳି ଏକ କୁନି ଛୁଆଟି, ଯାହା କଣ୍ଠରୁ ସେହି ସୁମଧୁର ଗୀତ ଶୁଣିଲେ ଆତ୍ମା ତୃପ୍ତି ହେଇଯିବ। ସତେ ଯେପରି ମା ସରସ୍ୱତୀଙ୍କ ବରଦାନ ନେଇ ଜନ୍ମ ହୋଇଛନ୍ତି। ପିଲାଟି ଗାଇଥିବା ଗୀତଟି ପୁଣି ପଡ଼ୋଶୀ ଦେଶ ପାକିସ୍ତାନର ସବୁଠାରୁ ପ୍ରସିଦ୍ଧ ଗାୟକ ରାହତ ଫତେ ଅଲି ଖାନଙ୍କର ଗୀତ। ରାହତ ଫତେ ଅଲି ଖାଁ ଭାରତର ଫିଲ୍ମରେ ମଧ୍ୟ ଅନେକ ଗୀତ ଗାଇସାରିଛନ୍ତି। ଆଉ ପୁଣି ତାଙ୍କର ଗୀତକୁ ଗାଇବା କୌଣସି ସହଜ କଥା ନୁହେଁ। ତାହା ପୁଣି ଗୋଟିଏ କୁନି ପିଲା ପାଇଁ ତ କେବେ ବି ସହଜ ନୁହେଁ। ତେବେ ଦେଖନ୍ତୁ କିଭଳି ଏହି ଛୁଆଟି ଅତି ଆକର୍ଷଣୀୟ ଭାବେ ଗୀତଟିକୁ ଗାଉଛି।
मगर अब याद
କୁନି ଛୁଆର ଗୀତ ଲୋକଙ୍କ ମନକୁ ବେଶ୍ ଛୁଇଁ ପାରିଛି। ଆଉ ଲୋକମାନେ ପାଖରେ ବସି କୁନି ଛୁଆଟିର ଗୀତକୁ ବେଶ୍ ମନ ଦେଇ ଉପଭୋଗ କରିବା ସହିତ ରେକର୍ଡ ମଧ୍ୟ କରୁଛନ୍ତି। ଦେଖିବାକୁ ଗଲେ ଏହି କୁନି ପ୍ରତିଭାର ଏହି ଭିଡ଼ିଓଟି କେବେକାର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହା ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଲୋକମାନେ ଏହି କୁନି ଛୁଆଟିର ଗୀତକୁ ଖୁବ୍ ପସନ୍ଦ କରୁଛନ୍ତି। ଏହା ସହ ଲୋକମାନେ ଛୁଆଟିକୁ କୁନି ରାହତ ଫତେ ଅଲି ଖାଁ ବୋଲି ମଧ୍ୟ କହୁଛନ୍ତି। Bureau report, Odisha Bhaskar.
तुम तस्बीह में पढ़ते हो, मोहब्बत की नमाज़ हो करने से डरते हो, मगर अब याद।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।